ଦେଶୀ କ୍ରାଫ୍ଟ ଭିଡ଼ିଓର ଫୁଲ୍ ଲାଷ୍ଟରେ ଅଛି, ଦେଖନ୍ତୁ ଆପଣମାନେ।
ଟିକେ ଯଦି ତା ଗୋଡ଼ରେ ଚାପି ହେବ, ପୁରା ଗୋଡ଼ ମାନେ ହାତଟା ଆଙ୍ଗୁଠିଟା ପୁରା ଛିଣ୍ଡିଲା ବୋଲି ଜାଣିବେ। ଦେଖୁଛନ୍ତି, ପତ୍ରକୁ ବି ସେ ଛାଡ଼ୁନି, ମାନେ ଏତେ ଜୋରେ ପତ୍ର ଅଛି ଯେ। ଦେଖନ୍ତୁ, ଏଇ ତ ତା ପାଟି ଅଛି, ପତ୍ର ବି ଛାଡ଼ୁନି। ଏଇଟା ଯୋଉ ଦେଖାହେଉଛି, ଏଇଟା ଏ ଦାନ୍ତ ଭଳିଆ ଦୁଇ ପଟ ଯାକ, ସେ ଚାପି ଦେଲା ନା ଏକାଥରକେ ଆଙ୍ଗୁଠି ଛିଣ୍ଡିଯିବ। ଆଉ ଏଇସବୁ ନଖ ଅଛି, ନଖ ତାର। ଆଉ ଆପଣ ମାଇ ବି ଦେଖି, ଏଇଟା ହେଉଛି ଫିମେଲ୍ କଙ୍କଡ଼ାଟା, ମାଇ କଙ୍କଡ଼ାଟା। ଆଉ ଗୋଟେ ଅଛନ୍ତି ଅଣ୍ଡିରା। ଏଇ ଯେଉଁ ଦେଖୁନାହାନ୍ତି ପେଟଟା ତାର, ଯେଉଁ ପେଟଟା ତାର ହ୍ୱାଇଟ୍ କଲର୍ ଥିବ, ହ୍ୱାଇଟ୍ ମାନେ ହ୍ୱାଇଟ୍ର ଚିହ୍ନ ଥିବ, ସେଟା ହେଉଛି, ଦେଖନ୍ତୁ ଏଇଟା ପେଟଟା, ସେଟା ହେଉଛି ମାଇ। ଆଉ ଯେଉଁଟା ସରୁ ଟାଇପ୍ର ଥିବ ସେଟା ହେଉଛି ଅଣ୍ଡିରା। ୟା ପରେ ଧରିଲା ପରେ ମୁଁ ଦେଖିବି, ତାକୁ ବର୍ତ୍ତମାନ ଛାଡ଼ି ଦିଆଯାଉଛି, କାରଣ ଏମାନେ ସବୁ ଛୁଆ ଦେବେ ନା। ଦେଖନ୍ତୁ, ବହୁତ ପୁରା ଆଗ୍ରେସିଭ୍, ମାନେ ରାଗିଗଲେ ପୁରା ହାତ ଫାତ ମାନେ ଇଏ କରିଦେବେ। ଦେଖନ୍ତୁ ତ ଗାଇଜ୍, ସବସ୍କ୍ରାଇବ୍, ଲାଇକ୍ ଆଉ ଭିଡ଼ିଓ କ'ଣ କହିବା ତଳେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଭିଜିଟ୍ କରନ୍ତୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲ୍ ଅଛନ୍ତି ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ତାକୁ ଛାଡ଼ା ହେବ, ପାଣି ଟିକେ ପୁଣି ଯିବ। ଦେଖନ୍ତୁ କିନ୍ତୁ ଦେଖ, ପୁରା ଖତରନାକ ଆଗ୍ରେସିଭ୍ ପୁରା। ଯଦି ହାତ ଟିକେ ପଡ଼ିଗଲା ଏଇଠି ମାନେ ଗଲା, ହାତ ପୁରା ଛିଣ୍ଡିଯିବ। ସେ ତାର ପାଣି ଗଲା ପରେ ଦେଖିବ ଅଟୋମେଟିକ୍ ଶୋଇପଡ଼ିବ। ବେଶୀ ପାଣି ଯଦି ହେବ ମାନେ ବୁଡ଼ି ଯିବା ପାଇଁ ଚେଷ୍ଟା କରିବ। ଦେଖ, ମୁଁ ଏଇଟା ଦେଖିବି, ଦେଖିବ କେମିତି କାମୁଡ଼ିବ। ଦେଖ, ଦେଖିଲ ଏବେ ଦେଖନ୍ତୁ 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 କେମିତି ଚାପିଲା, ବୁଝିଲ? ହଉ, ଆମେ ଏବେ Hello guys, welcome to our channel, ଆମ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଆଜି ଦେଖିପାରୁଥିବେ ମୌସୁମୀ ଯୋଗୁଁ ପାଣି ହେଇଯାଇଛି। ତ ମୁଁ କଙ୍କଡ଼ାକୁ ଧରିବା ପାଇଁ ଆସିଛି। ଆଉ କଙ୍କଡ଼ା ବହୁତ ବଢ଼ିଆ ଟେଷ୍ଟି ଜିନିଷ, ଆପଣମାନେ ଯିଏ ବି ଖାଇଛନ୍ତି ଜାଣିଥିବେ ମଟନ୍ କେଉଁ ଟାଇପ୍ର ଲାଗେ ଆଉ କଙ୍କଡ଼ା କେଉଁ ଟାଇପ୍ର ଲାଗେ। ତାପରେ ଏଇଟା ସମୁଦ୍ର କଙ୍କଡ଼ା ନୁହଁ କି କେଉଁ ଆମର ଯେଉଁ ଚାଷ କରିବା କଙ୍କଡ଼ା ନୁହଁ, ଏଇଟା ହେଉଛି ଦେଶୀ କଙ୍କଡ଼ା। ହେଲା, ଦେଶୀ କଙ୍କଡ଼ା ଆଉ ସମୁଦ୍ର କଙ୍କଡ଼ା ଆଉ ଚାଷ ଯେଉଁମାନେ କରୁଛନ୍ତି ବି, କାରଣ ଆଜିକାଲି କଙ୍କଡ଼ା ବି ଚାଷ ହେଲାଣି, କିନ୍ତୁ ତାଠୁ ବହୁତ ଡିଫରେଣ୍ଟ ଆଉ ତାଠୁ ବହୁତ ଟେଷ୍ଟି। ଆପଣମାନେ କେବେ ଭିଲେଜ୍ ଲାଇଫଷ୍ଟାଇଲ୍, ଯେଉଁମାନେ ଭିଲେଜ୍ର ଲୋକମାନେ ଥିବେ, ଗାଁ ଗହଳିର, ସେମାନେ ଖାଇଥିବେ, ଜାଣିଥିବେ କିଭଳିଆ ଟେଷ୍ଟ। ତ ମୁଁ ଆଜି ଧରିବା ପାଇଁ ଆସିଛି, କିନ୍ତୁ ଏକୁଟିଆ ଆସିଛି। ବ୍ୟାଗ୍ ଧରିବି ନା କଙ୍କଡ଼ା ଧରିବି ନା କ'ଣ ଧରିବି? ଏଇଟା ତଥାପି ଆପଣମାନଙ୍କୁ ମୁଁ ଠିକ୍ସେ ଦେଖେଇ ପାରୁନି। ତଥାପି 5ଟା ମୁଁ ଧରି ସାରିଲିଣି, ସକାଳ ପାଇଁ ହେଇଯିବ। କିନ୍ତୁ ବଡ଼ ବଡ଼ ଗୁଡ଼ାକ ଧରି ହେଉନି, ସେମାନେ ଦେଖୁ ଦେଖୁ ପଳେଇ ଯାଉଛନ୍ତି, ତାପରେ କାମୁଡ଼ି ଦେଉଛନ୍ତି, କାମୁଡ଼ି ଦେଲେ ଛାଡ଼ି ହେଇଯାଉଛି। ମୋବାଇଲ କ୍ୟାମେରା ଧରିବି ନା କଙ୍କଡ଼ା ଧରିବି ନା ବ୍ୟାଗକୁ ଧରିବି, ସେଇଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ଧରିପାରୁନି। କିଏ ଯଦି ଆସିଥାନ୍ତା ମୋ ସାଙ୍ଗରେ ତ ହେଇଥାନ୍ତା, କେହି ନାହାନ୍ତି ଆଜି। ତାପରେ କାହାକୁ ଡାକିଲେ କେହି ଆସୁନାହାନ୍ତି ନା, ତ କାହାକୁ ଜବରଦସ୍ତି କରିବା।
ସବୁ ଗୁଡ଼ାକୁ ଧରିକି ଆଣିକି ମୁଁ ଗୋଟେ ବାଲ୍ଟିରେ ଛାଡ଼ି ଦେଇଛି, ସେ ଖାଲି ଯିବା ପାଇଁ। ଦେଖନ୍ତୁ କେମିତି ହେଉଛନ୍ତି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମିଡ଼ିଲ୍ ସାଇଜ୍। କାରଣ ବଡ଼ ଗୁଡ଼ା କିଛି ମୁଁ ଧରିପାରିବିନି, ଆଉ ଛୋଟ ଗୁଡ଼ାକୁ ମୁଁ ସବୁ ଛାଡ଼ିଦେଲି। ଆପଣମାନେ ଦେଖନ୍ତୁ ଭିଡ଼ିଓ।
ଏଇଟା ଗୋଟେ ପୁରା ଛୋଟିଆ କଙ୍କଡ଼ାଟା, ଆଉ ୟାକୁ ବର୍ତ୍ତମାନ ଛାଡ଼ିଦେବା, ତାକୁ ମାରିବାନି କିଛି। କେତେ ଜୋରରେ ଦେଖନ୍ତୁ ଯାଉଛି। ବଡ଼ ଆପଣ ବସେଇ ନେବ। ଦେଖନ୍ତୁ, ଇଏ ବି ଗୋଟେ ଛୋଟଟା ହେଲା, ଇଏ ବି ଗୋଟେ ଛୋଟ। ବେକାର ହେଇଗଲା। ଦେଖନ୍ତୁ, ସେ ଜାଣି ଜାଣି ତରବର ହେଇଗଲା, ତା ଗୋଡ଼ଟା ଛିଣ୍ଡିଗଲା। ପାଣି କିଛି ବି ଟୋଟାଲ ନଥିଲା ଖରାକୁ, କିନ୍ତୁ ଯେଉଁ ବର୍ଷା ହେଇଯାଇଛି ପ୍ରବଳ ପାଣି। ମୁଁ ଆଇଛି କଙ୍କଡ଼ା ଧରିବା ପାଇଁ, ଦେଖିବା କେତେଟା କଙ୍କଡ଼ା ଧରିପାରୁଛି ମୁଁ ଆଉ ଏତେ ପାଣିରେ। ଆଉ ହେଲା, ପାଣିରେ ତ କିଛି ଦେଖାଯାଉନି, ଗୋଳିଆ ଦେଖାଯାଉଛି। ମୋ ଆଗରେ ଗୋଟେ କଙ୍କଡ଼ାଟେ ଅଛି, ଖସିଗଲା, ପାଣି ଭିତରକୁ ପଳେଇଲା। ସେ ପାଣିରେ ଥିଲା ଯେ। ଦେଖନ୍ତୁ ପାଣି, ସାଂଘାତିକ ପାଣି। ମୁଁ ଭାବୁଛି ଆଜି କିଛି କଙ୍କଡ଼ା ଧରି ହେବନି, କାରଣ ରିସେଣ୍ଟ ଏବେ ବର୍ଷା ଛାଡ଼ିଛି ନା, ଗୋଳିଆ ପାଣିରେ କିଛି ଦେଖାଯାଉନି, କ'ଣ କଙ୍କଡ଼ା ଧରିବ? ଅଯଥାରେ ମୁଁ ଏଡ଼େ ବଡ଼ ବ୍ୟାଗ୍ ଧରିକି ଆଇଛି। ଆଉ ପଳେଇଲା, ଏନେ ଥିଲା ଗୋଟେ ଯେ। ହଉ ଦେଖିବା, ଯଦି କଙ୍କଡ଼ା କୋଉଠି ମୁଁ ଧରିଲି ଆପଣଙ୍କୁ ଦେଖେଇବି। ତାପରେ ମୋ ସାଙ୍ଗରେ ବି ଆଜି କିଏ ନାହାନ୍ତି ଭିଡ଼ିଓ ସୁଟ୍ କରିବା ପାଇଁ, ମୁଁ ଏକା ଧରିବି, ଏକା ସୁଟ୍ କରିବି, ଯାହା ଯେତିକି ହେଲା। ଆଉ ପୁଣି ଗୋଟେ ବାହାରିଲା ବାହାରକୁ। ଦେଖନ୍ତୁ, ସେଇଟା ଦେଖିକିନି ବୁଡ଼ି ଯାଉଛନ୍ତି। ସେଇଟା ଏଇଠି କିନି ଅଛି। ଦେଖନ୍ତୁ ବଗମାନେ କେମିତି ସବୁ ଖାଉଛନ୍ତି। ଯେଉଁ ବର୍ଷା ହେଇଯାଇଛି, ବଗମାନଙ୍କର ପୁରା ମଜା। ଆଉ ପୁରା ବସିକି ଯାହା ସବୁ ମାଛ ଫାଛ ଆଉଛନ୍ତି ଖାଉଛନ୍ତି। ଆଉ କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି ଯେ କଙ୍କଡ଼ା ମୁଁ କେମିତି ଧରୁଛି ବୋଲି, ସବୁ ପଳେଇ ଯାଉଛନ୍ତି ସୁଟ୍ କରି। ବଗମାନେ ତ ଫାଇଦା ପୁରା ମାରୁଛନ୍ତି ଆଜି। ମୁଁ ଆଜି ଗୋଟେ କଙ୍କଡ଼ା ବି ସମୁଦାୟ ଧରିଛି। ଏଇଠି ଗୋଟେ ଦେଖ, ଛୋଟ କଙ୍କଡ଼ାଟେ ନେଇଯିବା, ଆଉ କିଛି ନାହିଁ ମାନେ ନେଇଯିବା। ଆଉ ଏଇଟା ସେଫ୍ଟି, କିଛି ନାହିଁ ମାନେ ଆକୁ ନେଇଯିବା। ଦେଖନ୍ତୁ ଛୋଟ କଙ୍କଡ଼ାଟା। ବର୍ତ୍ତମାନ ଦୁଇଟା ହେଇଗଲା ମୋର। ଏଇଟା କ'ଣ ଟିକେ ଏପଟେ ଶୁଖିଲାରେ ଥିଲା ବୋଲି ଧରି ପକେଇଲି, ନହେଲେ ନାହିଁ ବଡ଼ ବଡ଼ରା ସବୁ। ଏଇଟା ଦେଖ, ଗୋଟେ ବଡ଼ ଏଇଠି ଅଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେମିତି ଗୋଡ଼ ଫାଡ଼ିଲାଣି ଏତେବେଳୁ, ଆଉ ତାକୁ ମୁଁ କ'ଣ ଧରିବି? ଏଇଟା ଦେଖନ୍ତୁ, ଠିକ୍ ଅଛି। ଧରି ପକେଇଲି ଗାଇଜ୍। 3 ନମ୍ବର କଙ୍କଡ଼ା ମୋର ହେଇଗଲା। ପାଣି ଅଳ୍ପ ଅଳ୍ପ ଅଛି ବୋଲି ମୁଁ ଧରି ପକାଉଛି, ନହେଲେ ନାହିଁ କିଛି ବି ଧରିପାରନ୍ତିନି ମୁଁ। ଠିକ୍ ଅଛି, ଯାହା ହଉ ଧୀରେ ଧୀରେ ହେଇଯାଉଛି ଆମର। ବ୍ୟାଗ୍ରେ ବି ଧରି ହେଉନି, ଭାରି କଷ୍ଟରେ ବ୍ୟାଗ୍ରେ ଭର୍ତ୍ତି କରିବାକୁ ପଡ଼ୁଛି, କାରଣ ବ୍ୟାଗ୍ ଧରିବ, ମୋବାଇଲ ଧରିବ, କଙ୍କଡ଼ାକୁ ଧରିବ, ତାପରେ ଟିକେ ବି ଏପଟ ସେପଟ ଯଦି ହାତ ହେଇଗଲା। ପାଣି ଦେଖନ୍ତୁ, ପାଣି ଆଜି ପୁରା ପ୍ରବଳ ପାଣି ଏତେ। ଧରି ପକେଇଲି ଗାଈ, ପୁଣି 4ଟା ହେଇଗଲା। କିନ୍ତୁ ବଡ଼ ଗୋଟେ ମୋତେ ଲାଗେ ଧରିପାରିନି। ଆଉ ଅଛି ଅଛି ଗାଈ। ଏଇଠି 5 ନମ୍ବର କଙ୍କଡ଼ା ହେଇଗଲା। ଖାଲି ଆଜି ଛୋଟ ଛୋଟଟା ଧରିଲି, ବଡ଼ କିଛି ଧରି ହେଉନି। ଠିକ୍ ଅଛି, ମୁଁ ଏବେ ପୁସ୍ ଗାଇଜ୍। ଏଇଠି ଗୋଟେ କଙ୍କଡ଼ା ଅଛି, ବ୍ୟାଗ୍ ରହିଗଲା ଏଠି, ବ୍ୟାଗ୍ରୁ କେହି ନ ଯାଆନ୍ତୁ। ଏଇଠି ପାଣି ଭିତରେ ଭିତରେ ବାପରେ ଦୁଇ ଦୁଇ କଙ୍କଡ଼ା ଅଛନ୍ତି। ଆଗ ଗୋଟାକୁ ମୁଁ ଧରୁଛି ଏବେ, ଦେଖନ୍ତୁ ଏଇଠି। ବାପରେ, ଛୁଆ ଅଛି କେତେ ଗୁଡ଼େ, ତାକୁ ଛାଡ଼ି ଦିଆହେଲା। ଏଇଠି ଦେଖନ୍ତୁ, ତା ଭିତରେ ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ତାକୁ ଛାଡ଼ି ଦିଆହେଲା, କାରଣ ଛୁଆ ବି ବଡ଼ ହେବେ ନା। ଆସିଗଲା, ଯାଉଛେ।